ନମସ୍କାର, ଜୟ ଜଗନ୍ନାଥ। ମୁଁ ଅରୁଣ ଦାସ ଆପଣମାନଙ୍କୁ ସ୍ୱାଗତ କରୁଛି କାର୍ଯ୍ୟକ୍ରମ ଅରୁଣ ଦାସ ୱାର୍ଡ଼ସକୁ। ଏବେ ଯୁଆଡ଼େ ଦେଖିବେ, ମୋବାଇଲ ଖୋଲିଲା ମାନେ ଦେଖିବେ, ଟିଭିରେ ଦେଖିବେ, ସେଇ ଗୋଟିଏ ଷ୍ଟାଇଲ୍, ପୁଷ୍ପା। ଆରେ କ'ଣ ଏଇ ପୁଷ୍ପା? ଶୁଣୁ ଶୁଣୁ ସେ ଗଲୁ ଅର୍ଜୁନଙ୍କର ଆଲୁ ଅର୍ଜୁନ, ହଁ ସେ ଆଲୁ ସାରୁ ଯାହା ହୁଅନ୍ତୁ, ସେ ଅର୍ଜୁନ ତ ଆଉ ତାଙ୍କର ପୁଷ୍ପା ମୁଭି ରିଲିଜ୍ ହେଇଛି। ସେ ସେଥିରେ କରିଛନ୍ତି ପୁଷ୍ପା। ଏମିତି ଢଙ୍ଗ ଦେଖିକିରି ମୋର ମନେ ପଡ଼ିଗଲା ହାଇସ୍କୁଲରେ ପଢ଼ିଲା ବେଳେ ଆମ ଗଣିତ ସାର୍ଙ୍କ କଥା। ଆଉ ସେ ପ୍ରତି କଥାରେ କ'ଣ କରିବେ, ଏ ପ୍ଲସ୍ ବିର ହୋଲ୍ ସ୍କୋୟାର is equal, ଏମିତି କାନ୍ଧ ଟେକୁଥିବେ, A square plus B square plus 2A, ଏମିତି କରି ବ୍ଲାକ୍ ବୋର୍ଡ଼ରେ ଲେଖୁଥିବେ। ଆଡ଼େ ତାକୁ ଦେଖିକିରି ପିଲା ସବୁ ମୁର୍କି ମୁର୍କି ହସୁଥିବେ। ଏ ଗୁରୁ ଲୋକ, ଇଏ ଥିଲା ସାର୍ଙ୍କ ଢଙ୍ଗ। ଆଉ ଗୋଟେ ପିଲା ଯାଇଥିଲା ଚେନ୍ନାଇ, ତାମିଲନାଡ଼ୁ କାମ କରିବାକୁ ଯାଇଥିଲା। ଦାଦନ ଶ୍ରମିକ ଭାବେ କାମ କରିକି କିଛି ଦିନ ଯେତେବେଳେ ଆସିଲା, ସିଏ କ'ଣ ଗୋଟେ ଆଦତରେ ତାର ପଡ଼ିଗଲା, ସିଏ କି ଢଙ୍ଗ ସେଠୁ ଶିଖିକିରି ଆସିଲା, କଥା ହେଉଥିବ ଖାଲି ଏମିତି ଏମିତି କଲା, ଏନା ପାଣ୍ଡ୍ରା ସା ପୁଡ଼ିଆ। ତା ବାପା ବୋଉ ପଚାରିଲେ, ଏଇରେ ପୁଅ ଆସୁନୁ, କ'ଣ ତୁ ସେଠି ଛିଡ଼ା ହେଇଛୁ ଏମିତି? ତା ବୋଉକୁ ବାପାକୁ ଏନା ପାଣ୍ଡ୍ରା ସା ପୁଡ଼ିଆ। ତା ଭାଉଜ କହିଲେ, ଆରେ ଖାଇବୁ ଆସ। ଭାଉଜ ସା ପୁଡ଼ିଆ, ଭାଉଜ ଏନା। ତା ଭାଉଜ କହିଲେ, ଦେବି ଗୋଟେ ଚାପୁଡ଼ା ଯେ ତମ ଛାଡ଼ିଯିବ। ଏ ଯେଉଁ ଇଏ କ'ଣ? ସେ ଢଙ୍ଗ ତାର ଛାଡ଼ୁ ଛାଡ଼ୁ ତା ମୁଣ୍ଡରୁ ସେ ଭୂତ ଛାଡ଼ୁ ଛାଡ଼ୁ ଲାଗିଗଲା କିଛି ଦିନ, ଏନା ପାଣ୍ଡ୍ରା ସା ପୁଡ଼ିଆ। ଇଏ ଗୋଟେ ଗୋଟେ ଆଦତ। ଆଉ ଗୋଟେ ପିଲା ଖାଲି କଥା ପଦକେ ଏମିତି ଖାଲି ହେଉଥିବ। ଆଉ ଆରେ କ'ଣ ନା, ହାଟକୁ ଯାଇଥିଲି, ପରିବା କ'ଣ କମ୍ ରେଟ୍, ଆଳୁ ଆଉ ସେ ଗ୍ରୀନ୍ ପରିବା ହାତ ମାରି ହେଉନି, ହେଲେ ଏମିତି ଟେକି ଟେକି ନାକ। ମୁଁ କହିଲି କ'ଣ ସିଏ ହେଉଛି? ନା କାଇଁ, ସେ ନିଜେ ଜାଣିପାରୁନଥିବ କ'ଣ କରୁଛି, ଏମିତି ଖାଲି ଟେକୁଥିବ। ଆଉ ସେମିତି ଆଉ ସବୁ କିଛି ବିଶିଷ୍ଟ ଲୋକଙ୍କର ସେମିତି ମଧ୍ୟ ଗୋଟେ ଗୋଟେ ଢଙ୍ଗ ଆଚରଣ ରହିଛି। ଆମର ଏବେ କ'ଣ ହିମେଶ ରେଶମିଆ, ତାଙ୍କର ଯେତେବେଳେ ଗୀତ ଗାଉଥିବେ ସବୁବେଳେ ଖାଲି ଏଇ ଢାଞ୍ଚା ଏଇ ଯେଉଁ ଷ୍ଟାଇଲଟା ଚାଲିଥିବ। ଇଏ ଯେମିତି ଭାଟି ପାଖରେ ଶୀତଦିନେ କୁକୁର ମସରୁପ ହେ ତୁ ଦିଲ କିତନା ତୁ, ଏମିତି। ଆଉ ସେମିତି ତେରା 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 ସୁରୁ ଉ। ତେଣୁ ସେ ତ ଏତେ ବଡ଼ ସିଙ୍ଗର, ତାଙ୍କ କଥା କହିବନି। ତେଣୁ ଇଏ ଗୋଟେ ତାଙ୍କର ଢଙ୍ଗ। ଆପଣ ଆଗରୁ ଦେଖିଥିବେ ଶାହରୁଖ ଖାନଙ୍କ ମୁଭିରେ ସେ ତ ସବୁ ପ୍ରତି କଥାରେ ହାତ ମେଲେଇବେ, ହେ ଅଞ୍ଜଳି ହେ, ଏମିତି ହେଲେ ହାତ ମେଲେ। କିମ୍ବଦନ୍ତୀ ବୋଲର ଥିଲେ ମୁଠିଆ ମୁରଲୀଧରନ, ଶ୍ରୀଲଙ୍କା ଟିମ୍ର। ସେ ବହୁତ ସାରା ୱିକେଟ୍ ନେଇଛନ୍ତି। ସେ ଯେତେବେଳେ ବୋଲିଂ କରୁଥିବେ ପ୍ରତି କଥାକେ ଏମିତି କଳ ପୋଛି ପୋଛି ଯେମିତି ବଲ୍କୁ କାମୁଡ଼ି ଖାଇଯିବେ, ଇଏ ଗୋଟେ ତାଙ୍କର ଷ୍ଟାଇଲ୍ ଥିଲା। ଆମ ସଚିନ ତେନ୍ଦୁଲକର କ'ଣ କମ୍? ସେ ବାଡ଼େ ବ୍ୟାଟିଂ କଲାବେଳେ ସେ ଏମିତି ଥିବେ ଥିବେ ଏ ପିଚାଟାକୁ କଚାଡ଼ିକି ପୁରା, ସଚିନ ତେନ୍ଦୁଲକର ଏଇଟା ଗଲା ଷ୍ଟାଇଲ୍। ଆଉ ଗୋଟେ ଲୋକ ସେମିତି ଥିଲା, ସେ ଯାଇଥିଲା, ସବୁ କଥାରେ ତାଙ୍କର ଆଖି ଏମିତି ବନ୍ଦ ହେଇଯାଏ, ମାନେ ଆଖି ମାରି ଚାଲିଥିବେ ସିଏ। ଆଉ ମହାନ୍ତି ବାବୁଙ୍କ ଘରକୁ ଯାଇଥିଲେ ସୁଧିଆ ଟଙ୍କା ପାଇଁ। ମହାନ୍ତି ବାବୁ ନାହାନ୍ତି, ତାଙ୍କ ସ୍ତ୍ରୀ ସେଇଠୁ ଘରେ ଥିଲେ। ମହାନ୍ତି ବାବୁ ନାହାନ୍ତି, ଯାଇକିରି ଆଗ ଆଖି ମରା ଆରମ୍ଭ କରିଦେଲେ। ତାଙ୍କ ସ୍ତ୍ରୀ ସେଇଠୁ ଭିତରେ ଭିତରେ ରାଗିଗଲେଣି, କ'ଣ ଏ ଲୋକଟା ମୋ ସ୍ୱାମୀ ନାହାନ୍ତି, ମୋତେ ଆସି ଆଖି ମାରିଲେଣି କ'ଣ? ନା ନା, ସେ ଟିକେ ବାହାରକୁ ଯାଇଛନ୍ତି, ନା ଗୋଟେ କାମ ଥିଲା, ଏମିତି କହିକି ତାଙ୍କ ପାଖକୁ ଯାଉଥାନ୍ତି। ଆଡ଼େ ପାଖାପାଖି ହେଇଗଲା ବେଳେ ଆଖି ମାରି ଚାଲିଥାନ୍ତି। କାମ ଥିଲା, ଆପଣଙ୍କୁ କ'ଣ କହିବି, କଥାଟା ଭଲ ଲାଗୁନି। ମହାନ୍ତି ବାବୁ ଭାବିଲେ ବୋଧେ, ମହାନ୍ତି ବାବୁଙ୍କ ସ୍ତ୍ରୀ ଭାବିଲେ ବୋଧେ କ'ଣ ଗୋଟେ ଅଲଗା କଥା କହିବେ ବୋଧେ, ଇଏ ଲୋକଟାର କାହିଁ ଇଣ୍ଟେନସନ୍ ଭଲ ଲାଗୁନି। ନା ସେ ଗଲେ, ସେ ନାହାନ୍ତି, ସେ ଆସିଲେ ଆପଣ ଆସିବେ ଯାଆନ୍ତୁ। ନା ନାଇଁ, ମୁଁ ଭାବୁଛି ଆପଣଙ୍କୁ କହିଲେ ବି ଚଳିବ। ଏମିତି କହିକି ଯେତେବେଳେ ପାଖକୁ ପାଖ ଲାଗିଯାଆନ୍ତି ଆଖି ମାରି ମାରି, ମହାନ୍ତି ବାବୁ ସ୍ତ୍ରୀ ଥିଲେ ଥିଲେ ଲଗେଇଲେ ଗୋଟେ ଶକ୍ତ ଚାପୁଡ଼ା। ଆଉ କ'ଣ ମାରିଲେ? ଆଉ କ'ଣ ଆପଣ, ମୋ ସ୍ୱାମୀ ନାହାନ୍ତି ଘରେ, ମୁଁ ଏକୁଟିଆ ସ୍ତ୍ରୀ ଲୋକ, ମୋତେ ଆସି ଆଖି ମାରୁଛନ୍ତି, ମୋ ଦୁର୍ବଳତାର ସୁଯୋଗ ନେଉଛନ୍ତି। ନା ମୁଁ କ'ଣ ଆଖି ମାରିଲି କେତେ? ସେ ନିଜେ ଜାଣିପାରୁନାହାନ୍ତି, ଆଖି ଚିପି ଚାଲିଛନ୍ତି। ଆଉ ତେଣୁ ଇଏ ଗୋଟା ତାଙ୍କର ଢଙ୍ଗ। ଏଇଭଳି ଢଙ୍ଗ ଲୋକଙ୍କର ଅଭ୍ୟାସଗତ ହେଇଯାଇଥାଏ। ତାକୁ ଦେଖି ଅନ୍ୟମାନେ ଟିକେ ଟିକେ ମୁରୁକି ମୁରୁକି ହସନ୍ତି, ମନ ଅନ୍ୟମାନଙ୍କର ଟିକେ କୁରୁଳି ଉଠେ। ହେଲେ ସେ ଲୋକ ତା ଜ୍ଞାତସାରରେ ଏ କଥା ନଥାଏ। ଏଇଭଳି ସେ ସାଧାରଣ ଲୋକଟିଏ ହେଉ, ନହେଲେ ଗୋଟେ ବିଶିଷ୍ଟ ଲୋକ ହେଉ, ତାଙ୍କର କିଛି ଘଟଣା ଏଇ ଯେଉଁ ଅଭ୍ୟାସଗତ ହେଇଯାଇଥାଏ, ତାକୁ ନେଇକରି ଅନ୍ୟମାନେ ଥଟ୍ଟା କରନ୍ତୁ ନାହିଁ। ଆଜିର କଥା ଏତିକି ରହୁଛି। ଜୟ ଜଗନ୍ନାଥ।